ଏବେ ଏବେ କିଛି ଅପଡ଼େଟ୍ ସାମ୍ନାକୁ ଆସିଛି, ଯେମିତିକି ଦେଖିପାରୁଥିବେ, ଚାକିରି ନ କରିବା ଯାଏଁ ମିଳିବ 5000। ତ ଏଇଟା ଆସିଛି, ଯୁବାଗୋଷ୍ଠୀଙ୍କୁ ପ୍ରତି ମାସରେ ମିଳିବ ଭତ୍ତା, 5000 ଦେବେ ସରକାର। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ମଧ୍ୟ ଆର୍ଟିକାଲରେ ମଧ୍ୟ ପୋଷ୍ଟ କରାଯାଇଛି, ଯେପରି ଦେଖିପାରୁଥିବେ, ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ଯାହାଫଳରେ ଆପଣ ଦେଖୁଥିବେ, ବେକାରୀ ଯୁବଗୋଷ୍ଠୀ ଯେଉଁଥିରେ ଅଛନ୍ତି, କିଛି ବେକାରୀ ପିଲା କିମ୍ବା ବେକାରୀ ଝିଅମାନେ ଅଛନ୍ତି, ସେମାନଙ୍କୁ ସରକାର କ'ଣ କରୁଛନ୍ତି, ଗୋଟେ ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ, ଯେଉଁମାନେ କି +3 କମ୍ପ୍ଲିଟ୍ କରିଛନ୍ତି, ସେହି ବେକାରୀ +3 କମ୍ପ୍ଲିଟ୍ କରିକି କିଛି ଏବେ ବୁଲୁଛନ୍ତି କିମ୍ବା ପଢ଼ାପଢ଼ି କରୁନାହାନ୍ତି, କିଛି ଅନ୍ୟ କାମରେ କରୁଛନ୍ତି, ତ ସେଥିପାଇଁ ସେମାନଙ୍କୁ କିଛି ଚାକିରି ଯୋଗାଇବା ପାଇଁ ସରକାର ବଡ଼ ଘୋଷଣାଟେ କରିଛନ୍ତି। ସେଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ସେମାନଙ୍କୁ କ'ଣ କରୁଛନ୍ତି, ଗ୍ରାଜୁଏଟ୍ ସ୍ନାତକ କରୁଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଦେବେ ବୋଲି ସରକାର ଏଇଟା କିଛି ଘୋଷଣା କରିଛନ୍ତି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ମଧ୍ୟ ଦିଆଯିବ। ତ ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା କରିବାକୁ ପଡ଼ିବ। ଯାହାଫଳରେ ତୁମେ ଦେଖିପାରୁଥିବେ, ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ନିଜକୁ ପଞ୍ଜୀକୃତ କରାଇବାକୁ ହେବ, ଯାହାଫଳରେ ଦେଶରେ ବେରୋଜଗାରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବେରୋଜଗାର କହିଲେ କିଛି ପିଲା ରୋଜଗାର କରୁନାହାନ୍ତି, ସେମାନଙ୍କ ସଂଖ୍ୟା ବହୁତ ବଢ଼ିଛି ଦେଶରେ। ତ ଅନେକ ଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ସେମାନଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳୁ ନପାରୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ସେମାନଙ୍କ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ଭତ୍ତା ଯୋଗାଇ ସେମାନଙ୍କୁ ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର, ଯାହାଫଳରେ ବେକାରୀ ଗୋଷ୍ଠୀଙ୍କ ପାଖରେ ରୋଜଗାରର କୌଣସି ସାଧନ ନଥାଏ। ସେମାନଙ୍କୁ ରୋଜଗାର ସାଧନ ଖୋଜିବାରେ ସରକାର ଯଥା ସମ୍ଭବ ସହାୟତା କରୁଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଷୟରେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଏହି ଯୋଜନା କିଛି ଲାଭ ଉଠାଇବା ପାଇଁ କିଛି ଯୋଜନା ମଧ୍ୟ ରହିଛି, ତାର କିଛି ଜାଣିବା ଅତ୍ୟନ୍ତ ଆବଶ୍ୟକ। ନିଜର ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ଦେଇ ଆପଣ ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏହାପରେ ପ୍ରୋଫାଇଲ୍ ଅପଡ଼େଟ୍ କିପରି କିଛି ସାଧାରଣ ତଥ୍ୟ ପ୍ରଦାନ କରିବାକୁ ହେବ। ଏହାପରେ ସରକାରଙ୍କ ଏହି ଯୋଜନାର ଲାଭ ପାଇବାକୁ ଆପଣ ଯୋଗ୍ୟ ବିବେଚିତ ହେବେ। କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଏହି ନିଜର ଲଗ୍ଇନ୍ ଆଇଡି, ଆପଣଙ୍କ ଆଇଡି ଆଉ ପାସୱାର୍ଡ଼ ଦେଇ ଏହି ୱେବସାଇଟ୍କୁ ଭିଜିଟ୍ କରିବେ କିମ୍ବା ଲଗ୍ଇନ୍ କରିବେ। ଠିକ୍ ଅଛି। ତାପରେ ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। କେଉଁ ୱେବସାଇଟ୍? ପଞ୍ଜୀକରଣ, ନିଯୁକ୍ତି ପଞ୍ଜୀକରଣ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣଙ୍କୁ ଏକ ଜବ୍ ଆସେଟ୍ ଅପସନ୍ ଦେଖିବାକୁ ମିଳିବ। ଯେଉଁ ୱେବସାଇଟ୍ଟା କୁହାଯାଉଛି, ଏହାକୁ କ୍ଲିକ୍ କରିବା ପରେ ଏକ ନୂଆ ୱେବସାଇଟ୍ ଖୋଲିବ। ଏହାକୁ କ୍ଲିକ୍ କରିବା ପରେ କ'ଣ କରିବ? ନୂଆ ୱେବସାଇଟ୍ ଖୋଲିବ। ଏଠାରେ ଏକ ଫର୍ମ ଫିଲ୍ଅପ୍ କରନ୍ତୁ। ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ଏକ ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ମିଳିବ। ଯେଉଁ ୱେବସାଇଟ୍ଟା କୁହାଯାଉଛି, ସେଇ ୱେବସାଇଟ୍ରେ ସେଇ କାମ କରିବାକୁ ପଡ଼ିବ। ବିଧାନସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ବିଧାନସଭାରେ କ'ଣ କରିଥିଲେ ସରକାର? ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବା ପାଇଁ ନିର୍ମାଣ କରିଥିଲେ। ସରକାରକୁ ଆସିବା ପରେ ତୁରନ୍ତ ନିଜ ପ୍ରତିଶ୍ରୁତି ରକ୍ଷା କରିଥିଲେ କେଜ୍ରିୱାଲ ସରକାର। କେଉଁ ସରକାର କରିଥିଲେ ନିଜର ପ୍ରତିଶ୍ରୁତି? କେଜ୍ରିୱାଲ ସରକାର ନିଜର ପ୍ରତିଶ୍ରୁତି ଅବଜାନ କରିଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।